ପ୍ରସ୍ତୁତ କରିବା ସ୍ପାଇସ୍ ଲଭର୍ସମାନଙ୍କ ପାଇଁ ଅଣ୍ଡାର ଏକ ନୂଆ ରେସିପି। ପ୍ରଥମେ ଷ୍ଟାର୍ଟ କରିବା ପାଇଁ ଏକ କଡ଼ାଇ ନେଇ ଏଡ଼୍ କରିବା କିଛି ତେଲ। ତେଲ ଗରମ କରି ନେଇ ନେକ୍ସଟ ଏଡ଼୍ କରିବା ଛୋଟ ଛୋଟ କଟା ପିଆଜ। ପିଆଜକୁ ତେଲରେ ଭଲ ଭାବରେ ଭାଜି ନେବା। ଏହା ହିଁ ଡିଶ୍ର ସ୍ୱାଦିଷ୍ଟ ବେସ୍। ମଝିରେ ଏଡ଼୍ କରିବା 4ରୁ 5 ଗୋଟି କଞ୍ଚା ଲଙ୍କା। ପିଆଜ ସହିତ ମିଶାଇ ନେଇକି କିଛି ସମୟ ଭାଜି ନେବା। ନେକ୍ସଟ ଏଡ଼୍ କରିବା ଅଦା ରସୁଣ ବଟା। ଏହି ମସଲା ହିଁ ପ୍ରତ୍ୟେକ ଓଡ଼ିଆ ରେସିପିରେ ଅଧିକାଂଶ ୟୁଜ୍ ହୋଇଥାଏ, ଯାହାକି ଡିଶ୍କୁ ୟୁନିକ୍ ଏବଂ ମସଲାଦାର ବନାଇଥାଏ। ଏହିପରି ଭାବେ ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଭାଜି ନେବା। ଅଦା ରସୁଣ ଜଲ୍ଦି କଡ଼ାଇରେ ଲାଗିଯାଇଥାଏ, ତେଣୁ ବର୍ତ୍ତମାନ ଏଡ଼୍ କରିବା ଅଳ୍ପ ପାଣି। ପୁଣି ଥରେ ଭଲ ଭାବେ ମସଲାକୁ କଷି ନେବା। ଏହିପରି କଡ଼ାଇକୁ କୋରି କୋରି ଭଲ ଭାବେ କଷି ନେଇ ଫ୍ଲେଭର୍ ପାଇଁ ଏଡ଼୍ କରିବା ହଳଦୀ ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ, ତା ସହିତ ଟିକେ ମସଲା ଗୁଣ୍ଡ ମଧ୍ୟ ଅଳ୍ପ ମିଶାଇ ନେଇକି ଟିକେ ଜୁସି ଏବଂ ଟେଙ୍ଗି ଫ୍ଲେଭର୍ ପାଇଁ ବର୍ତ୍ତମାନ ଏଡ଼୍ କରିବା ଟମାଟୋ ପ୍ୟୁରି। ମିଡ଼ିୟମ୍ ହିଟ୍ରେ ମସଲା ସହିତ ପ୍ୟୁରିକୁ ମିଶାଇ ନେଇକି କିଛି ସମୟ କୁକ୍ କରିବା। ଭିଡ଼ିଓଟି ସୁଟ୍ କରିବା ସମୟରେ ଟିକେ ଲାଇଟ୍ କମିଥିଲା, ତେଣୁ ସରି।
ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ମିଶାଇ ନେବା।
କିନ୍ତୁ ଅଣ୍ଡା ଏବଂ ସ୍ପାଇସ୍ ଲଭର୍ସମାନଙ୍କ ପାଇଁ ଏ ଡିଶ୍ଟି ପସନ୍ଦ ଆସିବ। କିଛି ସମୟ କୁକ୍ କଲା ପରେ ଯେତେବେଳେ ମସଲାର ମହକ ଆସିଯିବ, ଏହି ସମୟରେ ଆମେ ମସଲାରେ ଅଣ୍ଡା ଗୁଡ଼ିକ ଫଟାଇ ଗୋଟିଏ ପରେ ଗୋଟିଏ ଏଡ଼୍ କରିବା। ଯେହେତୁ ଆମେ ଟମାଟୋ ପ୍ୟୁରି ଏଡ଼୍ କରିଛେ, ତେଣୁ ଏହା ପୁରାପୁରି ନ ଶୁଖି ଅଳ୍ପ ଜୁସି ବି ରହିବ। ଅଣ୍ଡା ଜଲ୍ଦି କୁକ୍ ହୋଇଯାଇଥାଏ, ତେଣୁ ଧୀରେ ଧୀରେ ତଳପଟୁ ମିଶାଇ ମିଶାଇ ଘାଣ୍ଟିବା। ଧୀରେ ଧୀରେ ମସଲାଦାର ଅଣ୍ଡା ଭୁର୍ଜି ପ୍ରସ୍ତୁତ ହୋଇଆସୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଏହିପରି ନୂଆ ରେସିପି ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖିପାରୁଥିବେ, ମସଲା ଏବଂ ଖଟାର କମ୍ବିନେସନରେ ପ୍ରସ୍ତୁତ ଏହି ଡିଶ୍ଟି ବହୁତ ବଢ଼ିଆ ଦେଖାଯିବା ସହିତ ବୋଲ୍ଡ ଫ୍ଲେଭରର ଏକ ମହକରେ ମହକି ଉଠୁଛି। ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।